ନମଃ ଶିବାୟ। ପବିତ୍ର ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ବା ଜାଗର ଉପବାସ ପାଳନ କରାଯାଏ। ଏହି ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ଦିନ ମହାଦେବ ଶିବ ଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ଏହି ଦିନକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ। ପୌରାଣିକ ଆଖ୍ୟାନ ଅନୁସାରେ ଦେବତା ଓ ଅସୁରମାନଙ୍କର ଯୁଦ୍ଧ ସମୟରେ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ଶିବ ପାନ କରିଥିଲେ। ଏହି ହଳାହଳ ବିଷର ଜ୍ୱାଳାକୁ ଶାନ୍ତ କରିବା ପାଇଁ ଦେବଦେବ ମହାଦେବ ଶିବଙ୍କ ଉପରେ ଶୀତଳ ଜଳର ଅଭିଷେକ କରାଯାଇଥିଲା। ଦେବତାମାନେ ଅଖଣ୍ଡ ପ୍ରଦୀପ ଜାଳି ହଳାହଳ ବିଷରୁ ଶିବଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଥିଲେ। ଭଗବାନ ଶିବଙ୍କର ପୂଜା ଉପାସନା ନିମନ୍ତେ ସୋମବାର, ପ୍ରତ୍ୟେକ ପକ୍ଷର ଚତୁର୍ଦ୍ଦଶୀ ତିଥି ଓ ଶିବରାତ୍ରି ସର୍ବୋତ୍କୃଷ୍ଟ ଅଟେ। ଏହି ଦିନ ବ୍ରତଧାରୀମାନେ ଉପବାସ କରିଥାନ୍ତି। ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ଉଜାଗର କରିଥାନ୍ତି। ଏହି ଶିବରାତ୍ରିର ଚାରି ପ୍ରହରରେ ଦୀପ ଜାଳିବା ସହିତ ଶିବଙ୍କର ପୂଜା ସହିତ ନାମ ଜପ କରାଯିବାର ବିଧି ରହିଛି। ଶିବ ପଞ୍ଚାକ୍ଷରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ଗାୟତ୍ରୀ ମନ୍ତ୍ର, ଲିଙ୍ଗାଷ୍ଟକ, ରୁଦ୍ରାଷ୍ଟକ ଆଦି ପାଠ କରି ଶିବଙ୍କୁ ପ୍ରସନ୍ନ କରାଯାଇଥାଏ। ଶିବରାତ୍ରିର ପୂଜାକୁ ଚାରିଗୋଟି ପ୍ରହରରେ ସମ୍ପନ୍ନ କରାଯାଏ। ପ୍ରତ୍ୟେକ ପ୍ରହରର ସମୟ 3 ଘଟିକା। ପ୍ରଥମ ପ୍ରହର ବା ସନ୍ଧ୍ୟା ସମୟରେ ଶିବଲିଙ୍ଗକୁ ଦୁଗ୍ଧରେ ଅଭିଷେକ କରାଯାଇଥାଏ। ଦ୍ୱିତୀୟ ପ୍ରହର ବା ସନ୍ଧ୍ୟାର ପରବର୍ତ୍ତୀ ସମୟରେ ଶିବଲିଙ୍ଗକୁ ଦହିରେ ଅଭିଷେକ କରାଯାଏ। ତୃତୀୟ ପ୍ରହର ବା ଘୋର ରାତ୍ର ସମୟରେ ଶିବଲିଙ୍ଗକୁ ମହୁରେ ଅଭିଷେକ କରାଯାଏ। ରାତ୍ରର ଶେଷ ପ୍ରହର ସମୟରେ ଶିବ ମନ୍ଦିରର ଚୂଡ଼ାଦେଶକୁ ମହାଦୀପ ଉଠାଯାଇଥାଏ। ଭକ୍ତମାନେ ରାତିସାରା ଦୀପ ଜାଳି ମହାଦେବଙ୍କୁ ପ୍ରାର୍ଥନା କରିଥାନ୍ତି। ପ୍ରତ୍ୟେକ ପ୍ରହର ପୂଜା ସମୟରେ ବିଭିନ୍ନ ପ୍ରକାର ଋତୁଫଳ, ଦୁଗ୍ଧ, ଦହି, ମହୁ, ଘିଅ, ପଞ୍ଚାମୃତ ଆଦିରେ ଶିବଙ୍କୁ ପୂଜା କରାଯାଏ। ବେଲପତ୍ର ଶିବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ଏହି ଦିନ ଶିବଙ୍କୁ ବେଲପତ୍ର, ଦୁଦୁରା ଫୁଲ, କେତକୀ ଫୁଲ ମଧ୍ୟ ଚଢ଼ାଯାଇଥାଏ। ସାରା ସଂସାରରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିବା ହେଉଛି ଏହି ମହାଦୀପର ଉଦ୍ଦେଶ୍ୟ। ସେଥିପାଇଁ ଏହି ଦିନ ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ଅଖଣ୍ଡ ପ୍ରଦୀପ ଜାଳି ଶିବଙ୍କୁ ପୂଜା କରିଥାନ୍ତି। ଏହି ଦିନ ଭକ୍ତମାନେ ଶୁଦ୍ଧପୂତ ଭାବରେ ଉପବାସ ରହି ଅଖଣ୍ଡ ପ୍ରଦୀପ ଜାଳି ଉଜାଗର ରହି ବ୍ରତ ପାଳୁଥିବାରୁ ଏହାକୁ ଜାଗର ବ୍ରତ ବୋଲି କୁହାଯାଏ। ମନ୍ଦିରର ଶିଖରକୁ ବିଶାଳ ମହାଦୀପ ଉଠାଯିବା ପରେ ଏହି ମହାଦୀପକୁ ଦର୍ଶନ କରି ଭକ୍ତମାନେ ଆତ୍ମବିଭୋର ହୋଇଥାନ୍ତି ଏବଂ ନିଜର ମନସ୍କାମନା ପୂରଣ ପାଇଁ ଶିବଙ୍କୁ ପ୍ରାର୍ଥନା କରିଥାନ୍ତି। ତହିଁ ପରଦିନ ସ୍ନାନ ଆଦି ସମାପନ ପରେ ଶିବଙ୍କ ପାଖରେ ମୁଣ୍ଡିଆ ମାରି ବ୍ରତ ଉପବାସ ଭଙ୍ଗ କରିଥାନ୍ତି।